କରୋନା ଭୂତାଣୁ ମହାମାରୀର ରୂପ ଧାରଣ କରି ଦିନକୁ ଦିନ ସାରା ବିଶ୍ୱରେ ମୁଣ୍ଡ ଗଡ଼ାଉଛି। ଭୂତାଣୁର ବର୍ତ୍ତମାନ ଏଯାଏଁ କୌଣସି ଟୀକା ବାହାରି ପାରିନାହିଁ। ଜନସଚେତନା ହିଁ ଏହି ଭୂତାଣୁକୁ ଲୋକଙ୍କୁ ଦୂରରେ ରଖିପାରିବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଥା କରୋନା ରୋଗ ବିଷୟରେ ଏକ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଡ଼ିଓ ମହାଶୟ ଶ୍ରୀଯୁକ୍ତ ଅଗସ୍ତି ପ୍ରଧାନ, ଜିପିଓ ଶ୍ରୀ ଭୀମସେନ କହଁର, ଜେଇ ସୁନୀଲ କୁମାର ପ୍ରଧାନ, ପଞ୍ଚାୟତର ସରପଞ୍ଚ ବସନ୍ତୀ ମଲ୍ଲିକ, ସମିତି ସଭ୍ୟ ଉପେନ୍ଦ୍ର ନାୟକ, ଜିଆର୍ଏସ୍ ଏବଂ ଏକ୍ସ ଚେୟାରମ୍ୟାନ୍ ଶ୍ରୀବାଚନ୍ଦ୍ର ମଲ୍ଲିକ, ମେଡିକାଲ ଷ୍ଟାଫ୍ ଉପସ୍ଥିତ ଥିବାବେଳେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର ତଥା ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କୁ ନିଜେ ସଚେତନ ରହିବା ଏବଂ ପଞ୍ଚାୟତର ପ୍ରତ୍ୟେକ ଘରକୁ ଘର ବୁଲି ଲୋକମାନଙ୍କୁ କିପରି ସଚେତନ କରାଯିବ ସେହି ବିଷୟରେ ଏକ ପରାମର୍ଶ ପ୍ରଦାନ କରିଥିଲେ। ସାମାଜିକ ଦୂରତା ପାଳନ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।